ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଳାପ ଆଲୋଚନାକୁ ମୁଁ ଅରୁଣ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ଦିନରେ ମଧ୍ୟ ଆମ ସହିତ ଏଭଳି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିକୁ ସ୍ୱାଗତ କରିବା, ଆମେ ତାଙ୍କ ବିଷୟରେ ଜାଣିବା। କିନ୍ତୁ ବ୍ୟକ୍ତି ତାଙ୍କର କାମ ପାଇଁ ସେ ଆଜି ମହାନ ହେଇପାରିଛନ୍ତି। କେବଳ ସେତିକି ନୁହେଁ, ଯଦି ଆମେ ତାଙ୍କ ବିଷୟରେ କିଛି କହିବା ପାଇଁ ଆରମ୍ଭ କରିବା ତାହେଲେ ସରିବନି। କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି କହି ରଖିବାକୁ ଚାହେଁ, in youth we learn, but in old we should understand. ଆପଣ ଏହାର ମିନିଂରୁ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ। ଜଣେ ଯୁବ ପ୍ରତିଭା ଏବଂ ଯୁବକ ନୁହେଁ, ଯୁବତୀ ଆମ ସହିତ ଆଜି ଅଛନ୍ତି ଭାରତ ସ୍କାଉଟ୍ ଗାଇଡ଼ର ସାଙ୍ଗଠନିକ ଆୟୁକ୍ତ ମିସ୍ ଅନାମିକା ଦାସ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ବିଷୟରେ ଜାଣିବା। ମ୍ୟାଡ଼ାମ୍, N9 ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ସତରେ ମୁଁ ଖୁସି ଅଛି। ଆମେ ତ ବହୁତ ବର୍ଷ ହେଲା କାମ କରୁଛୁ, କିନ୍ତୁ ଆପଣ ଆମକୁ ସେତିକି ଯୋଗ୍ୟ ଭାବିଲେ, ଆମ ସହିତ ହାତ ମିଳେଇଲେ। କାହିଁକିନା ମିଡ଼ିଆ ହେଉଛି ଗୋଟେ ପିଲର, ଗୋଟେ ଦେଶର ଗୋଟେ ପିଲର ହେଉଛି ମିଡ଼ିଆ। ଆଉ ଆପଣମାନେ ଯଦି ଆମକୁ ସହଯୋଗ କରିବେ, ଆମର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଅଛି ସେଇଟା ଅଧିକାଂଶ ସ୍ତରରେ ସେଇଟା ଫିଲ୍ଅପ୍ ହେଇପାରିବ। ଆଉ ମିଡ଼ିଆ ଯଦି ଆମ ସାଙ୍ଗରେ ଅଛନ୍ତି ତ ଭଲ ଜିନିଷ ନିଶ୍ଚିନ୍ତ ଭାବରେ ସମାଜରେ ଅଧିକା ସ୍ପ୍ରେଡ୍ ହେଇପାରିବ।
ତାଙ୍କ ସହିତ ପଚାରି ବୁଝିବା ଭାରତ ସେବା ସ୍କାଉଟ୍ ଗାଇଡ଼ର କ'ଣ କ'ଣ ମହତ୍ତ୍ୱ ଅଛି, ତାଙ୍କର ଏମ୍ କ'ଣ ଅଛି, ଅବଜେକ୍ଟିଭ୍ କ'ଣ ଅଛି, କେଉଁ ଭଳିଆ ରୂପରେ କାମ କରୁଛି ଭାରତ ସ୍କାଉଟ୍ ଗାଇଡ଼। ଏଇଟା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଦିନ ମଧ୍ୟ। ମ୍ୟାଡ଼ାମ୍, ଆପଣ ସାଙ୍ଗଠନିକ ଆୟୁକ୍ତର ସେବାରେ କେତେ ଦିନ ହେଲାଣି ନିଯୁକ୍ତ ଅଛନ୍ତି?
ମୁଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ପିଲାଦିନେ ଗାଇଡ଼ ଥିଲି, କିନ୍ତୁ ପ୍ରଫେସନାଲ ହିସାବରେ ମୁଁ ଜଏନ୍ କଲି ଆଜିକୁ ବୋଧେ 21 ବର୍ଷ ହେଇଯିବ। ମୁଁ 18 ବର୍ଷ ହେଲା ସଂଗଠନ ଆୟୁକ୍ତ ଭାବରେ କାମ କରୁଛି।
ମୁଁ ଏଠି ଆପଣମାନଙ୍କୁ ପଚାରିବି ଯେ ଏ ସ୍କାଉଟ୍ ସହିତ ଆପଣଙ୍କର ମାନେ କ'ଣ ପିଲାଦିନରୁ ଥିଲା, ନା କିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି, ନା ଆପଣ ଏ କାମ ଦେଖିକି ଇନ୍ସପାୟାର ହେଇଛନ୍ତି, ନା ନାଇଁ ମୁଁ ଏ ଜାଗାରେ ହିଁ ମୋର ରହିବା ଦରକାର?
ପିଲାଦିନେ ମୁଁ ସ୍କୁଲରେ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି ଆଣ୍ଡ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ଆଉ ତାପରେ ମୁଁ ସ୍କୁଲରେ ହିଁ ରାଷ୍ଟ୍ରପତି ଆୱାର୍ଡ଼ ସାର୍ଟିଫିକେଟ୍ ପାଇଁ ଏଲିଜିବୁଲ୍ ହେଇଥିଲି। ଓଡ଼ିଶା ତରଫରୁ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ରାଷ୍ଟ୍ରପତି ଭବନରେ 92ରେ। ସେତେବେଳେ ଟିକେ ଦୁର୍ବଳତା ଆସିଥିଲା ସ୍କାଉଟିଂ ପ୍ରତି, ଯେ ତା ଦେହରେ ବହୁତ ଜିନିଷ ଶିଖିବାକୁ ମିଳୁଥିଲା। ଆମର ଯେଉଁ ଟିଚର୍ ଥିଲେ, ଗୁରୁମା ଗୁରୁଜୀ ଯେଉଁମାନେ ଥିଲେ, ସେମାନଙ୍କ ପ୍ରତି ଗୋଟେ ଦୁର୍ବଳତା ଥିଲା। କିନ୍ତୁ କଲେଜରେ ମୋତେ ଆଉ ସୁଯୋଗ ମିଳିଲା ନାହିଁ ସ୍କାଉଟିଂ ପାଇଁ। କଲେଜ ସ୍ତରରେ ଏତେ ସୁନ୍ଦର ଭାବରେ ନଥିଲା ସେତେବେଳେ, ତ ମୁଁ NCC join କରିଯାଇଥିଲି ଆଣ୍ଡ NCCରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ଜାଗାରେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛି ଆଉ NCC C certificate ମଧ୍ୟ ପାଇଛି। କେବେ ଭାବିନଥିଲି ଯେ ଏଇଟାକୁ ଗୋଟେ ପ୍ରଫେସନ୍ କରିବି। ଆଉ ଏବେ ବି ମୁଁ କହୁଛି, ଏଇଟା ମୋର ପ୍ରଫେସନ୍ ନୁହେଁ, ଏଇଟା ମୋର ପ୍ୟାସନ୍। ମୁଁ ଏଇଟାରେ ଯଦି ପଶିଲି ଆଉ ଇଣ୍ଟରେଷ୍ଟ ନେଲି ଅଧିକା ୟା ଦେହରେ ରହିବା ପାଇଁ। ଆପଣ ପ୍ରଥମରୁ କହିଲେ ଯେ ୟୁଥ୍ ଆଉ ଓଲ୍ଡ, ମୁଁ ସେଇ ଫର୍ମୁଲାରେ ଟିକେ ଆପଣଙ୍କ ସହିତ ଦ୍ୱିମତ ହେବି। ମୁଁ ଭାବେ ସିଏ ହିଁ ୟୁଥ୍, ସିଏ ଚାହେ 80 ବର୍ଷର ହୁଅନ୍ତୁ, ଯଦି ୟୁଥ୍ ମାନଙ୍କ ଭଲ ପାଇଁ, ୟୁଥ୍ ମାନେ କ'ଣ ଚାହୁଁଛନ୍ତି ସେଇଟା ଜାଣିପାରୁଛନ୍ତି, ତାହେଲେ ସିଏ ମଧ୍ୟ ୟୁଥ୍। ତେଣୁ ଏଇଭଳିଆ ଗୋଟେ ୟୁଥ୍ ଅର୍ଗାନାଇଜେସନରେ ଯେତେବେଳେ ମୁଁ ପ୍ରଥମେ ଆସିଲି, ଆଜ୍ ଅ ଭଲ୍ୟୁଣ୍ଟର ମୁଁ ଆସିଥିଲି, କିଛି ନିଜ ସ୍ପେୟାର ଟାଇମ୍ ମୁଁ ଅନ୍ୟ ଜାଗାରେ ନ ଦେଇ ମୁଁ ଏଠି କିଛି ଟାଇମ୍ ଦେଉଥିଲି। କିନ୍ତୁ ଧୀରେ ଧୀରେ ଏଠାର ପରିବେଶ, ମୋର ଯିଏ ଇମିଡ଼ିଏଟ୍ ବସ୍ ଥିଲେ ନିହାର ନଳିନୀ ଦେବୀ, ଆପଣ ମଧ୍ୟ ଶୁଣିଥିବେ ଖଇରୀ ବାଘର ମା, ସିଏ ଏଠି ମୋ ପାଖରେ, ମୁଁ ତାଙ୍କ ପାଖରେ ରହିଥିଲି। ଆଉ ତାପରେ ଆମ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ, ସିଏ ଆଉ ଇମ୍ପ୍ରେସ୍ ହେଇଗଲେ ଯେ ନାଇଁ, ଏଇଭଳିଆ ଗୋଟେ ୟୁଥ୍ ଆମକୁ ଦରକାର ଯିଏକି ଆଗକୁ ବଢ଼େଇବ। ଆଉ ସେମାନେ ମୋତେ ସ୍କୋପ୍ ଦେଲେ ଆଉ ମୁଁ ରହିଗଲି, ରହୁ ରହୁ ରହିଗଲି। କେବେ ଭାବିନଥିଲି ଯେ ଏଠି ପ୍ରଫେସନାଲି ମୁଁ ରହିବି ବୋଲି, କିନ୍ତୁ ମୁଁ ଏମିତି ରହିଗଲି।
ଗୋଟେ ବଢ଼ିଆ ଜିନିଷଟେ ମ୍ୟାଡ଼ାମ୍ କହିଲେ। ଆମେମାନେ ଯେତେବେଳେ ଆରମ୍ଭ କରୁଥିଲୁ, ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ସୁନ୍ଦର ପ୍ରୋଭର୍ବରୁ ଆରମ୍ଭ କରିଥିଲୁ, "In youth we learn, but in age we understand." ଆମେମାନେ ବୁଝିବା ଦରକାର ଆମର ଅନୁଭୂତି। ଆମେମାନେ ଯେତେ ପଢ଼ିବା, ଯେତେ ଆହରଣ କରିବା ଏବଂ ତାପରେ ଯେତେବେଳେ ଆମକୁ ବୟସ ହେବ, ଆମେ ତା'ର ଅନୁଭୂତିକୁ ବିତରଣ କରିବା। ଠିକ୍ ମ୍ୟାଡ଼ାମ୍ ସେଇ କାମ କରିଚାଲିଛନ୍ତି। କିନ୍ତୁ ମ୍ୟାଡ଼ାମ୍, କେବେ ଆପଣଙ୍କୁ ମନ ଭିତରେ କେବେ ଗୋଟେ କେବେ ଦ୍ୱିଧାବୋଧ ହେଇନି ଯେ ନାଇଁ, ମୁଁ ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ ଗୋଟେ ଅଛି ଏବଂ ଏତେ ବଡ଼ ପୋଷ୍ଟରେ ଅଛି, ମାନେ କେବେ ଭାବିନାହାନ୍ତି ନିଜକୁ, ନାଇଁ ମୋତେ ବହୁତ ଲୋକ ଆସିକି ରେସପେକ୍ଟ ଦେଉଛନ୍ତି, ବହୁତ ସ୍କୁଲ କଲେଜର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଆସୁଛନ୍ତି, ମୋ ସହିତ କଥା ହେଉଛନ୍ତି, ମାନେ ଆପଣଙ୍କୁ ନିଜକୁ ଗୋଟେ ଫିୟର ମାନେ ଫିଲ୍ ହୁଏ ନା କେବେ?
ମୁଁ ତ ପ୍ରଥମେ କ୍ଷମା ମାଗିବି, କୌଣସି ପୋଷ୍ଟ ବଡ଼ ନଥାଏ। ଆମେ ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ନେଇକରି କାମ କରୁଛେ। ଆପଣ କହିପାରିବେ ନାହିଁ ଯେ କଥାରେ ଅଛି ଯେ ସବୁଠାରୁ ବଡ଼ ସର୍ଭିସ୍ ହେଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, କିନ୍ତୁ ତଥାପି ମାନସିକ ଶାନ୍ତିଠାରୁ ବଡ଼ ସର୍ଭିସ୍ ବୋଧେ ଆଉ କିଛି ନାହିଁ। ଏଠି ମୁଁ କାମ କରିକି ମୋତେ ମେଣ୍ଟାଲ ପିସ୍ ମିଳୁଛି। ଯେତେବେଳେ ପିଲାମାନେ ଖୁସି ହେଇକରି କ୍ୟାମ୍ପର ପ୍ରଥମ ଦିନରେ କାନ୍ଦୁଥାନ୍ତି ଏବଂ ଯିବା ଦିନ ପଚାରନ୍ତି ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ମାମା ଡାକିପାରିବୁ, ସେଇ ଯେଉଁ ଜିନିଷଟା ମୋତେ ମିଳେ, ସେ ଯେଉଁ ଖୁସିଟା ମୋତେ ମିଳେ, ମୁଁ ଭାବୁଛି ତା ଆଗରେ କୌଣସି ପୋଷ୍ଟ ମୋ ପାଇଁ କିଛି ମାନେ ରଖେ ନାହିଁ। ଯଦି ମୋତେ କୌଣସି କାରଣବଶତଃ ଏଇ ପୋଷ୍ଟରୁ ହଟେଇ ବି ଦିଆଯାଏ, ସେଥିରେ ବି ମୁଁ ଦୁଃଖ କରିବି ନାହିଁ। ମୁଁ ମୋ କାମ କରିବା କଥା ମୁଁ କରିବି। ମୋର ଗୋଟିଏ ଉଦ୍ଦେଶ୍ୟ, ପିଲାଙ୍କ ହୃଦୟରେ ଗୋଟେ ଜାଗା ତିଆରି କରିବି। ଆଜି ବି ମୋର ଏଇଠି ପାସ୍ ଆଉଟ୍ ହେଇକି ପିଲା ଯାଇଛନ୍ତି, କିଏ ମିଲିଟାରୀରେ ଅଛି, କିଏ କେଉଁଠି ଡକ୍ଟର ଅଛନ୍ତି। ସେମାନେ ଯେତେବେଳେ ତାଙ୍କର କେଉଁଠି କହିଦେଉଛନ୍ତି ବା ସୋସିଆଲ ମିଡ଼ିଆରେ ଲେଖିଦେଉଛନ୍ତି ଯେ ଅନାମିକା ମ୍ୟାଡ଼ାମକୁ ଆମେ ଏବେ ବି ମିସ୍ କରୁଛୁ, ତାଠୁ ବଡ଼ ଆୱାର୍ଡ଼ ରିୱାର୍ଡ଼ ଆଉ କିଛି ନାହିଁ। ଯେତେବେଳେ ମୋର state chief commissioner doctor K P Mishra sir, ଯିଏକି ଜାତୀୟ ସ୍ତରର ଉପସଭାପତି, ସିଏ ଯେତେବେଳେ ଦିଲ୍ଲୀ ମିଟିଂରେ ବସିଥାନ୍ତି ଆଉ ଓଡ଼ିଶାର ପ୍ରଶଂସା ହୁଏ, ସେ ସେଠୁ ଫୋନ୍ଟେ କରିକି କୁହନ୍ତି, "I am proud of you." ତାଠୁ ବଡ଼ ପୋଷ୍ଟ ମୋ ପାଇଁ କିଛି ନାହିଁ। ତେଣୁ ମୁଁ ଭାବେ ଯେ ପୋଷ୍ଟ ସାଙ୍ଗରେ କିଛି ନାହିଁ, ଆମ ଉଦ୍ଦେଶ୍ୟ ହେଉଛି ସବୁଠାରୁ ବଡ଼ ବା ଛୋଟ।
ଭାରତ ସ୍କାଉଟ୍ ଗାଇଡ଼ର ମାମା ରୂପେ ପରିଚିତ। ହୃଦୟରେ, ଛୋଟ ପିଲାଙ୍କର ହୃଦୟରେ ଛୋଟିଆ ଜାଗାଟିଏ କରିକି ରଖିବାର ଯେଉଁ ସାହସ ବାନ୍ଧିଛନ୍ତି, ଯେଉଁ ଅନୁଭୂତି ସାଉଁଟିଛନ୍ତି, ଆଜି ଆମେ ସିଧାସଳଖ କଥା ହେଉଛନ୍ତି ମାମା ଅନାମିକା ଦାସଙ୍କ ସହିତ। ଆସନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ। ଯେତେବେଳେ ପିଲା ଆପଣଙ୍କ ପାଖକୁ ଆସନ୍ତି, ସାଧାରଣତଃ ସ୍କାଉଟିଂ ବା ସ୍କାଉଟ୍ ଗାଇଡ଼ର ଯେତେବେଳେ ଗୋଟେ ରୂପ ସ୍କୁଲରେ ହିଁ ଆରମ୍ଭ ହୋଇଥାଏ, ତା'ର ମୂଳଦୁଆଟି ପଡ଼ିଥାଏ ହେଉଛି ସ୍କୁଲରେ। ପିଲାଟି ସ୍କାଉଟ୍ ଗାଇଡ଼ରେ ଆସେ, ଗୋଟେ ଡିସିପ୍ଲିନ୍ ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟାକି ଆମର ଏବେ ଗୋଟେ ଆପଣମାନଙ୍କର ଗୋଟେ ବହୁତ ବଡ଼ ପ୍ୟାସନ୍ ହେଉଛି 2023 ମସିହାରେ ୟୁଥ୍କୁ ଗୋଟେ ଲିଡ଼ିଂ ଏଜୁକେସନାଲ୍ ଇଏ ଦେଇକି ତାଙ୍କୁ ଦେଇକି ଆପଣ ତାଙ୍କୁ ଠିକ୍ ଜାଗାରେ ନେଇକି ରଖିବା। ଯେ ଯେତେ କେବେ ମନ ମାନେ ପିଲାମାନେ ଯେତେବେଳେ ଆସନ୍ତି, ଗୋଟେ ଏତେ ଅନୁଶୀଳନ ବନ୍ଧା ଜୀବନ ଭିତରେ କାଟିବେ, କ'ଣ ହେବି, ତାଙ୍କ ମନରେ ଗୋଟେ ଆଶା ଥାଏ, ମାନେ ଭାବୁଥାଏ ମୁଁ ଏହା କରିପାରିବି ନା ନାହିଁ, ମାନେ କେମିତି ଫିଲ୍ ହୁଏ ସେ ସମୟରେ ଯେତେବେଳେ ଆପଣ ଶୁଣନ୍ତି, କେମିତି ଫିଲ୍ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ବର୍ତ୍ତମାନ ବି ଯଦି ଆମେ ଗୁଗୁଲରେ ସର୍ଚ୍ଚ କରିବା, ସ୍କାଉଟିଂ ଆଣ୍ଡ ଗାଇଡ଼ିଂ ହେଉଛି ଲାର୍ଜେଷ୍ଟ ୟୁଥ୍ ଅର୍ଗାନାଇଜେସନ୍ ମୁଭମେଣ୍ଟ। 180ଟା କଣ୍ଟ୍ରିରେ ଅଲରେଡ଼ି ଅଛି। ଏଠି ଯେଉଁ ପିଲାମାନେ କ୍ୟାମ୍ପକୁ ଆସନ୍ତି, ସେମାନେ ଯେଉଁ ଆପଣ କହିଲେ ଯେ ସେମାନେ ଡିସିପ୍ଲିନରେ ବାନ୍ଧି ହେଇ ରହିବେ, ଏଟା କରିବେ, ସେଟା କରିବେନି, ଯେଉଁ ଭୟ, ଆମର ପ୍ଲାନିଂ ଏତେ ସୁନ୍ଦର ଭାବରେ ହେଇଥାଏ, ଆମେ ତାଙ୍କୁ ଲର୍ଣ୍ଣିଂ ବାଇ ଡୁଇଂ ପ୍ରୋସେସ୍ରେ କାମ ଆଦାୟ କରିନେଉ। ଆମର ଏମ୍ ଥାଏ ପିଲାକୁ କିଛି ଗୋଟେ ଶିଖେଇବା, କିନ୍ତୁ ଆମେ ତାଙ୍କୁ ସ୍କୁଲରେ ଯେମିତି ଶିଖା ହୁଏ, କ୍ଲାସରୁମ୍ରେ ବସିକି ବ୍ଲାକବୋର୍ଡ଼ରେ ଲେଖିକି ଆମେ ତାଙ୍କୁ ଶିଖଉ ନାହିଁ। ଆମେ ତାଙ୍କୁ ପ୍ରାକ୍ଟିକାଲ ଫିଲ୍ଡ ଛାଡ଼ିଦେଉ, ପିଲା ନିଜେ କରନ୍ତି, ଶିଖନ୍ତି, ଆଉ ସେଇ ଶିଖିବାଟା ତାଙ୍କର ଜୀବନ ଯାକ ପାଇଁ ମନେ ରହେ ଆଉ ଏନ୍ଜୟ କରନ୍ତି। ସେମାନେ ଜମା ଭାବନ୍ତିନି ଯେ ଗୋଟେ ଡିସିପ୍ଲିନ୍। ଆସନ୍ତି, ପ୍ରାର୍ଥନା କରିକି ଖାଦ୍ୟ ଗ୍ରହଣ କରନ୍ତି, ସେ ଲାଇନ୍ କରିକିରି କରନ୍ତି, ତାଙ୍କର ଡ୍ୟୁଟି ଦିଆହେଇଯାଏ। ଆଜି ଏଇ ଡିଷ୍ଟ୍ରିକ୍ଟ ପିଲାମାନେ ଖାଦ୍ୟ ବାଢ଼ିବେ, କାଲି ଆଉ ଗୋଟେ ଡିଷ୍ଟ୍ରିକ୍ଟ ବାଢ଼ିବେ। ତାଙ୍କୁ ସନ୍ଧ୍ୟା ପରେ ଗୋଟେ ଆପ୍ରିସିଏସନ୍ରେ ଆମେ କ'ଣ ଦେଉ? ଗୋଟେ ତାଳି ବଜାଉ ଯେ ଆଜି ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ବହୁତ ସୁନ୍ଦର କାମ କରିଛନ୍ତି, ସଫେଇରେ ବଢ଼ିଆ କରିଛନ୍ତି। ତ ପିଲାମାନଙ୍କୁ ଆମେ ଆପ୍ରିସିଏଟ୍ କରିକିରି ଯାହା ସେମାନେ ଚାହାନ୍ତି, ଆମର ଉଦ୍ଦେଶ୍ୟ ହେଉଛି ପିଲା କେମିତି ଟିକେ ଡିସିପ୍ଲିନ୍ଡ ହଉ। ଆଜିକାଲିକା ପିଲା ଡିଗ୍ରୀ ପାଉଛନ୍ତି, ଡକ୍ଟରେଟ୍ କରୁଛନ୍ତି, ବହୁତ ବଡ଼ ପୋଷ୍ଟରେ ରହୁଛନ୍ତି, ତଥାପି ଆପଣ ଦେଖିବାକୁ ପାଉଛନ୍ତି ସମାଜରେ ଯେ IAS, IPS ହେଇଥାନ୍ତୁ, କିଛି ହେଇଥାନ୍ତୁ, ସେମାନେ ହାରାସ ହେଇକିରି ଚ୍ୟାଲେଞ୍ଜେସକୁ ଫେସ୍ ନ କରି ପାରିକିରି ସେମାନେ ନିଜ ଲାଇଫକୁ ଫିନିଶ୍ କରିବା ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ଯେଉଁ ପିଲା ଏଇ ସ୍କାଉଟ୍ ଗାଇଡ଼ର 10ଟା କ୍ୟାମ୍ପ ଆଟେଣ୍ଡ କରିଥିବ, ସେ ଦୁନିଆର କିଛି ବି ଚ୍ୟାଲେଞ୍ଜକୁ ହସି ହସିକି ଫେସ୍ କରିପାରିବ, କାହିଁକିନା ଆମେ ତାକୁ ସେଇ ଭାବରେ ଗଢ଼ି ଦେଇଥାଉ। ପିଲାଟା ଯେତେବେଳେ ଆସେ ଆମ ପାଖକୁ, ଗୋଟେ କଞ୍ଚା ମାଟିର ପିଣ୍ଡୁଳା ହେଇକିରି ଆସିଥାଏ। ଆମେ ତାକୁ ଏମିତି ସେପ୍ଟେ ଦେଇ ଦେଇଥାଉ ଯେ ଯାହା ବି ଚ୍ୟାଲେଞ୍ଜେସ୍ ଆସିବ, ସେ ତାକୁ ହସିକିରି ହିଁ ଆକ୍ସେପ୍ଟ କରିନେବ ଆଉ ତାକୁ ପାରି ହେଇଯାଇପାରିବ।
ସାରା ଦେଶରେ ଆରମ୍ଭ ହୋଇଥିଲା ଗୋଟେ ଜାଗରଣ ଭାରତ ସେବା ଗାଇଡ଼ ସଂସ୍ଥା ନାଁରେ, ଭାରତ ସେବା ସ୍କାଉଟ୍ ଗାଇଡ଼ ସଂସ୍ଥା ନାଁରେ। ଆଜି ତାର ରୂପରେଖ 71 ବର୍ଷ ବିତି ଯାଇଛି। ଯାହା ଏମ୍ ଆଉ ଅବଜେକ୍ଟିଭ୍ ଅଛି, ଯାହା ସିଷ୍ଟମ୍ସ ଅଛି, ସ୍କାଉଟ୍ ଗାଇଡ଼ର ରୂପରେଖ ବଦଳି ଯାଇଛି ସତ, କିନ୍ତୁ ସେଇ ନୋଇଂ ଆଣ୍ଡ ଡୁଇଂ ପ୍ରୋସେସ୍ରେ ଚାଲିଛି ବର୍ତ୍ତମାନ। ଆଜି ମାମାଙ୍କ ସହିତ ଆମେ ଡାଇରେକ୍ଟ ସିଧାସଳଖ କଥା ହେଉଛନ୍ତି ଯେ ଦିଦି, କ'ଣ କହିବେ, 1909 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ 1950 ମସିହାରୁ ତାର ଦେଶରେ ଆରମ୍ଭ ହୋଇଥିଲା ଗୋଟେ ଜାଗରଣ।
71 ବର୍ଷ ବିତି ଯାଇଛି। ଆମେ ଯାହା ଭାବିକି କରିଥିଲେ ସଂସ୍ଥା ସେ ଜାଗାରେ ଅଛି ନା ଟିକେ ପରିବର୍ତ୍ତନ ହେଇଛି?
ପ୍ରଥମ ତ ମୁଁ କହିବି, ଏଇଟା 1901 ଯେଉଁ ଆପଣ କହୁଛନ୍ତି, ସେଇଟା 1901ରେ ହିଁ ଆରମ୍ଭ ହେଇଥିଲା। ସେତେବେଳେ ବିଭିନ୍ନ ବ୍ୟାନରରେ କାମ କରୁଥିଲେ, ସେବା scout, scout boy scout association, Hindustan scout, ଏମିତି ହେଇକି ଡିଫରେଣ୍ଟ ବ୍ୟାନରରେ କାମ କରୁଥିଲେ। କିନ୍ତୁ ଏମ୍ ଆଣ୍ଡ ଅବଜେକ୍ଟିଭ୍ ସେଇ ସେମ୍ ଥିଲା, ସ୍କାଉଟିଂ। 1950ରେ ସମସ୍ତେ ମିଶିଗଲେ, ଗୋଟେ ମର୍ଜର ହେଇକିରି ଗୋଟିଏ ନାଁ ଦିଆହେଇଗଲା ଯେ ଏତେ ସ୍କାଉଟ୍ ଅର୍ଗାନାଇଜେସନ୍ କାହିଁକି କାମ କରିବେ, ଗୋଟିଏ ନାଁ ଦିଆହେଇଗଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼। ସେତେବେଳେ ଆମେ ଆରମ୍ଭ କରିଥିଲୁ। ଆଉ ଆଜି 71 ବର୍ଷ ଭିତରେ ଆପଣ କହିଲା ଭଳିଆ ଆମେ ଡେଫିନେଟଲି ଗୋଟେ ହାଇଟ୍ରେ ପହଞ୍ଚି ସାରିଛୁ। ଡେଫିନେଟଲି ଆଜି ଆମ ଏସିଆ ପାସିଫିକ୍ ରିଜନରେ ଯେତିକି କଣ୍ଟ୍ରି ଅଛନ୍ତି, ଭାରତ ସ୍କାଉଟ୍ ଗାଇଡ଼ ତା ଭିତରେ ଗୋଟେ ଲିଡ଼ିଂ କଣ୍ଟ୍ରି ହେଇପାରିଛି। ଆଉ ଯଦି ଓଡ଼ିଶା କଥା ଦେଖିବା, ଆମର ସେନ୍ସସ୍ ମାନେ ପିଲାଙ୍କର ୟୁନିଟ୍ ରେଜିଷ୍ଟ୍ରେସନ୍ ଦେଖିବାକୁ ଗଲେ ବହୁତ କମ୍। କିନ୍ତୁ ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର ସେମାନଙ୍କର 4 ଲକ୍ଷ 5 ଲକ୍ଷ ପିଲା ସ୍କାଉଟ୍ ଗାଇଡ଼ରେ ଅଛନ୍ତି। ଓଡ଼ିଶା ଗୋଟେ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ ଗୋଟେ ବ୍ରାଣ୍ଡ ହେଇସାରିଛି ଯେ Odisha is working, really Odisha is working. ତେଣୁ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଟାର୍ଗେଟରେ। ଆଉ ଟିକେ ଅଧିକା ତାକୁ ପଲିସ୍ କରିବାର ଅଛି, ତା ଦେହରେ ଟିକେ ଆଉ ଟିକେ ତାର କ୍ୱାଣ୍ଟିଟି ବଢ଼େଇବାର ଅଛି। କ୍ୱାଲିଟି ପୁରା ପରଫେକ୍ଟଲି ମେଣ୍ଟେନ୍ ହେଇ ଚାଲିଛି। ଆମେ ଯାହା ଚାହୁଁଛୁ ସମାଜରେ ଭଲ ସିଟିଜେନ୍ ତିଆରି କରିବା, ଆମେ ତିଆରି କରିକି ସମାଜକୁ ଦେଉଛୁ। କିନ୍ତୁ କେବଳ ଆଉ ଟିକେ ଆମର କ୍ୱାଣ୍ଟିଟି ବଢ଼େଇବାର ଅଛି, କାହିଁକି ନା ଆମେ ଅଳ୍ପ ପିଲାରେ ନେଇକି ଚାଲିଛୁ। ବର୍ତ୍ତମାନ ଲକ୍ଷେ ପିଲା ଆମେ ଆମ ଅଣ୍ଡରରେ ଅଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶାର 4 କୋଟି ଭିତରୁ ବୋଧେ 1 କୋଟି ତ ଆଟଲିଷ୍ଟ ୟୁଥ୍ ଥିବେ। ତ କାହିଁକି ଆମେ ଲକ୍ଷରେ ଅଛେ, କାହିଁକି ଆମେ 10 ଲକ୍ଷରେ ନ ପହଞ୍ଚି ପାରିବା? ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କ୍ୱାଣ୍ଟିଟେଟିଭ୍ ଗ୍ରୋଥ୍ ଆମର ହଉ। କ୍ୱାଲିଟେଟିଭ୍ ଗ୍ରୋଥ୍ ଆପଣ ଆମର ୱେବସାଇଟ୍ ଦେଖିପାରିବେ। କ୍ୱାଲିଟେଟିଭ୍ ଗ୍ରୋଥରେ ଆପଣ ପ୍ରାଉଡ଼ ଫିଲ୍ କରିବେ ସବୁଠି ଦେଖିକିରି ଯେ ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର ଭଳିଆ ବଡ଼ ବଡ଼ ଷ୍ଟେଟ୍କୁ କମ୍ପିଟ୍ କରିକିରି ଓଡ଼ିଶା ସବୁବେଳେ ନମ୍ବର 1 କି ନମ୍ବର 2ରେ ରହିଆସିଛି।
ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ସାଙ୍ଗଠନିକ ଆୟୁକ୍ତ ହିସାବରେ ଆପଣଙ୍କର ୟୁଥ୍ମାନଙ୍କୁ ଗଢ଼ି ତୋଳିବାର ଯେଉଁ ପରିକଳ୍ପନା ନେଇଛନ୍ତି ବା ଯେଉଁ କଳ୍ପନା ଆପଣ କରିଛନ୍ତି, ଏଇଟା ବୋଧହୁଏ ଆପଣଙ୍କର ସେ ଦାୟିତ୍ୱ ଭିତରେ ଆପଣ ଦିନ ଦିନ କଟିଯାଉଥିବ, କେମିତି ମୁଁ କରିବି, କ'ଣ କରିବି, ଆଉ କେତେ ଭଲ ଭାବରେ ପଲିସ୍ ହେଇପାରିବ ୟୁଥ୍ମାନଙ୍କ ଉପରେ। ଆପଣଙ୍କ ହିସାବରେ ଗୋଟେ ଯୁବକକୁ ଭାରତ ସେବା ସ୍କାଉଟରେ ଯେତେ ଆସିଲା ପରେ ତାର କ'ଣ କ'ଣ ସବୁ ଦାୟିତ୍ୱ ତାକୁ ମାନିବାକୁ ପଡ଼ିବ, ଯେଉଁ ଯେଉଁ ନିୟମ କାନୁନ ସବୁ ରହିଛି ଆପଣଙ୍କର, ସେଇ ନିୟମ କାନୁନ ବିଷୟରେ ଟିକେ କହିବେ।
ନିୟମ କାନୁନ ମାନିବା ନ ମାନିବା ସେ ପିଲା ଉପରେ ଡିପେଣ୍ଡ କରୁଛି। ଏଠି ଆମେ ମିଲିଟାରୀ ପରିକା ଟ୍ରେନିଂ ତାଙ୍କୁ ଦେଉନୁ ଯେ ଏଇଟା ତୁମକୁ ମାନିବାକୁ ପଡ଼ିବ, ଅଦରୱାଇଜ୍ ତୁମକୁ ଡିସମିସ୍ କରିଦିଆଯିବ। ମୁଁ ପୁଣି ଥରେ କହିବି, ଆମେ ଅଲ୍ ଫେଥ୍ ପ୍ରେୟାର କରୁ, ଯେଉଁଥିରେ କି ସବୁ ଧର୍ମକୁ ପିଲା ସମ୍ମାନ ଦେବା ଶିଖେ। ଯେତେବେଳେ ପିଲାଟେ ଜଏନ୍ କରେ, ତାକୁ ଆମେ କହୁ ପ୍ରତ୍ୟେକ ଦିନ ଗୋଟିଏ ଭଲ କାମ କରିବ ଆଉ ସେଇଟା ଖାତାରେ ତୁମେ ଲେଖିବ। ଏଇଟା କ'ଣ ହୁଏ, practice makes a man perfect. ସେ ଯଦି ଏଇଭଳିଆ ଅଭ୍ୟାସ କଲା, ପ୍ରତ୍ୟେକ ଦିନ ଗୋଟେ ଭଲ କାମ କରିବି ଆଉ ଲେଖିବି, ଧୀରେ ଧୀରେ ଦେଖିବେ ସେଇଟା ତାର ହ୍ୟାବିଟ୍ରେ ପରିବର୍ତ୍ତନ ହେଇଯିବ। ଆମେ ତାକୁ କହୁଛୁ, ଯେତେବେଳେ ଏଠି ପହଞ୍ଚୁଛନ୍ତି ପିଲା, ଆମେ ତାଙ୍କୁ ପ୍ରମିସ୍ କରାଉଛୁ। ସେ ପ୍ରମିସ୍ରେ ସେ କହୁଛନ୍ତି to do my duty to God and my country. ତାଙ୍କୁ ଆମେ ବୁଝାଉଛୁ ଯେ ତୁମର ଭଗବାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ, କ'ଣ କେବଳ ମନ୍ଦିର ଯିବା, ଯାଇକିରି ଭୋଗ ଚଢ଼ାଇବା ସେଇଟା ତୁମର କର୍ତ୍ତବ୍ୟ ନା ନାଇଁ, ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ତାଙ୍କୁ ସମ୍ମାନ ଦେବା ସେ ତୁମ କର୍ତ୍ତବ୍ୟ ଆଣ୍ଡ ଆୱାର କଣ୍ଟ୍ରି। ଜଣେ ଚାହିଁଲେ ତ ଆମେ କହିବା ଏବେ ଯାଇକି ଆମେ ବର୍ଡ଼ରରେ ଯାଇକିରି ଯୁଦ୍ଧ କରିବା, ସେଇଟା ଆମର ଦାୟିତ୍ୱ ନୁହେଁ ଆମ ଦେଶ ପାଇଁ। ଆମ ଦେଶ ପାଇଁ ଆମର ଦାୟିତ୍ୱ କ'ଣ? ଆମ ଦେଶ ପାଇଁ ଆମର ଦାୟିତ୍ୱ ହେଉଛି ଯେ ଆମେ ସିଭିଲାଇଜଡ଼ ହେବା, ଆମେ ଏଜୁକେଟେଡ଼ ହେବା। ଏଜୁକେଟେଡ଼, ମୁଁ ପୁଣି କହିବି, ଏଜୁକେଟେଡ଼ ମାନେ ମୁଁ PhD କରିବା ନୁହେଁ, ଏଜୁକେଟେଡ଼ ଥଟ୍ସ ରଖିବା। ମୋର ଚିନ୍ତାଧାରାଟା ଏଜୁକେଟେଡ଼ ହେବା ଦରକାର, ମୋ ଚିନ୍ତାଧାରାଟା ପିଓର ହେବା ଦରକାର। ଆମେ ପିଲାମାନଙ୍କୁ କହିଥାଉ ଯେ ତୁମେମାନଙ୍କୁ ଏଇ ନିୟମଟିକୁ ବେଶୀ ମନରେ ରଖିବାକୁ ପଡ଼ିବ ଯେ you will be pure in thought, word and deed. ଜଣେ ଯଦି ଭଲ ଚିନ୍ତା କରିବ, ତାର ଦେଖିବେ ତାର କଥା ନିଶ୍ଚିତ ଭାବରେ ସୁନ୍ଦର ହେବ। ଆଉ ଚିନ୍ତା ଭଲ, କଥା ଭଲ, ତ କାମ ଅଟୋମେଟିକ୍ ଭଲ ହେବ। ତେଣୁ ପିଲାମାନଙ୍କୁ ଆମେ ସେମିତି ଭାବରେ କଲରଫୁଲ୍ କରିକିରି ପ୍ରୋଗ୍ରାମ ସବୁ କରିଦେଉ ଯେ ପିଲା ଅଟୋମେଟିକ୍ ହିଁ ଗୋଟେ ଫର୍ମାଟ୍ରେ ପଡ଼ିଯାଆନ୍ତି। ତାଙ୍କୁ ଲାଗେନି ଯେ ଏଠି ଗୋଟେ ଡିସିପ୍ଲିନ୍ ଭିତରେ ସେମାନେ ପ୍ୟାକ୍ ହେଇକି ରହିଛନ୍ତି କି ତାଙ୍କୁ ଇଏ, ସିଏ ହସି ହସିକିରି ହିଁ ସବୁ କିଛି ଏଠୁ ଶିଖିକିରି ଚାଲିଯାଆନ୍ତି।
ଆପଣ ବି ଦିନେ ଭାରତ ସ୍କାଉଟ୍ ଗାଇଡ଼ର ସ୍କୁଲରେ ପଢ଼ିଲା ବେଳେ ଆପଣ ବି ଜଣେ ଟ୍ରେନର୍, ମାନେ ପିଲା ସାର୍ଙ୍କ ପାଖରେ ବସିକି ଶିଖୁଥିଲେ। ତାପରେ ଧୀରେ ଧୀରେ ଆପଣଙ୍କର ବଢ଼ିବା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଲା। ତାପରେ ଆପଣ ଏନ୍ସିସିରେ ଯୋଗ ଦେଲେ। ଏମିତି କେବେ ଆପଣ ଭାବିଛନ୍ତି ଯେ ସାର୍ଟେ ଆଜି ଆସୁଛନ୍ତି, କ'ଣ ଗୋଟେ ଏମିତି ଟାଇମ୍ରେ ଗୋଟେ ଆସିଲେ, ମୋର ଗୋଟେ ଏମିତି କାମ ଅଛି, ଏମିତି କେବେ ଭାବିଛନ୍ତି ଆପଣ?
ପୁଣି ଥରେ କ୍ଷମା ମାଗିବି ଦର୍ଶକ ବନ୍ଧୁଙ୍କୁ। ଯଦି ଆପଣମାନଙ୍କ ପିଲାଙ୍କୁ ଆପଣ ପଚାରିବେ, ପିଲା ଯଦି 10th ଆଉ 9 10ରେ ଅଛି ଯେ ତୋତେ ଅ ଆ କେଉଁ ଟିଚର ଶିଖେଇଥିଲେ, ଏ ବି କେଉଁ ଟିଚର ଶିଖେଇଥିଲେ, ପିଲା ମନେ ରଖିନଥିବେ। କିନ୍ତୁ ଯେଉଁ ପିଲା ସେଇଟା ମନେ ରଖିଥିବେ, ଆପଣ ଜାଣନ୍ତୁ ସେ ପିଲାଟି ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଗୋଟିଏ ଭଲ ଛାତ୍ର ହେଇକରି ବାହାରିବ। କାହିଁକି ନା ଯିଏ ହାତ ଧରିକି ଅ ଆ ଶିଖେଇଛନ୍ତି, ମାନେ ମୂଳଦୁଆ ପକେଇଛନ୍ତି, ତାଙ୍କୁ ଆମେ କେବେ ଭୁଲିବା ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ମୋ ମନରେ କେବେ ଆସିନି, ମୋତେ ବରଂ ଲାଗୁଛି ଏବେ ଟିଚର ମାନେ ପିଲାଙ୍କୁ ଡରୁଛନ୍ତି, ସେତେବେଳେ ପିଲା ଟିଚରକୁ ଡରୁଥିଲେ। ଆଉ ସେତେବେଳେ ଯଦି ଆମେ ଟିକେ କିଛି ଭୁଲ କରୁଥିଲୁ ଆଉ ଆମ ଟିଚର ଖାଲି ଆଖି ଉଠେଇ ଅନେଇ ଦେଉଥିଲେ, ଆମ ମୁଣ୍ଡ ତଳକୁ ହେଇଯାଉଥିଲା। ଏବେ କିନ୍ତୁ ସେଇ ସିଷ୍ଟମଟା ଓଲଟା ହେଇଯାଇଛି, କାହିଁକିନା ଯୁଗ ମଡ଼ର୍ଣ୍ଣ ହେଇଯାଇଛି, ଆମେ ସ୍ମାର୍ଟ ସିଟିର ସ୍ମାର୍ଟ ପିଲା ହେଇଯାଇଛେ। ତେଣୁ ଟିକେ କିଛି ହେଲେ ପିଲାମାନେ ତାକୁ ସୋସିଆଲ ମିଡ଼ିଆରେ ଏମିତି କରିକି ତାକୁ କରିବେ ଯେ ଗୋଟେ ଟିଚର ବାଧ୍ୟ ହେଇକରି କ୍ଷମା ମାଗିବ। ଆଉ ସେଇ ଯେଉଁ ଜିନିଷଟା ଆଜିକାଲି ଚାଲିଛି, ସେତେବେଳେ ପିଲା ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ଟିଚର ମୋତେ କ୍ଷମା ମାଗିଲେ। ତାଠୁ ନିନ୍ଦନୀୟ ଜିନିଷ ଆଉ କିଛି ହେଇନପାରେ। ତେଣୁ ଆମେ ଗାର୍ଡ଼ିଆନ୍ ମାନେ ରେସ୍ପନ୍ସିବିଲିଟି ନେବା ଦରକାର ଯେ ଗୋଟେ ପିଲା ତାର ଗୁରୁକୁ ସମ୍ମାନ ଦେବା ଆଗ ଶିଖିବ। ତାର ଗୁରୁକୁ ଯଦି ସମ୍ମାନ ଦେବା ସେ ଶିଖିଲା, ସେ ଗୁରୁ ହିଁ ଶିଖେଇଛନ୍ତି ଇଏ ଗଣେଶ, ଇଏ ସରସ୍ୱତୀ। ପିଲା ଜନ୍ମରୁ ଶିଖିନି ଇଏ ଗଣେଶ କି ଇଏ ସରସ୍ୱତୀ। ଯଦି ଭଗବାନଙ୍କ ସହିତ ପରିଚିତ କରେଇଛନ୍ତି ଗୁରୁ, ଆଉ ଆମେ ସେ ଗୁରୁ ଆଜି ଡରୁଛନ୍ତି ଶିଷ୍ୟଙ୍କୁ, ତାହେଲେ କେମିତି ଶିକ୍ଷା ବ୍ୟବସ୍ଥାଟା ଆମେ ଭଲ ହେବ ବୋଲି ଆଶା କରିବା? ତେଣୁ ଯଦି ଆପଣମାନେ ମୋ ସହିତ ଏକମତ ମୁଁ ଜାଣିନି, କିନ୍ତୁ ମୁଁ ମୋର ମତ ଓପନଲି ରଖିଛି, କାହିଁକି ନା ସମସ୍ତଙ୍କର ଲିବର୍ଟି ଅଛି, ଯେ ଯାହାର ମତ ରଖିପାରିବେ। ମୁଁ ମୋର ଏଇଟା ମତ ରଖୁଛି। ଆମେ ଡିଫରେନ୍ସ କେବଳ ଏତିକି ହେଇଛି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆପଣମାନଙ୍କ ଭିତରୁ ବହୁତ ଜଣ ପଢ଼ିଥିବେ ଯେ ସେତେବେଳେ କ୍ଲାସ୍ ବାହାରେ ଆଣ୍ଠୁ ତଳେ ଗୋଡ଼ି ଦେଇକିରି ଆଣ୍ଠେଇ ଦେଉଥିଲେ। ଏବେ ଦେଖିବା ଗୋଟେ ପିଲାକୁ ଗୋଡ଼ି ତଳେ ଦେଇ, ଆଣ୍ଠୁ ତଳେ ଦେଇକିରି ଆଣ୍ଠେଇଲେ ତା ପରଦିନ ଟିଚରଟିର ବିଚରା ଚାକିରି ନଥିବ। ତ ଏଇ ଯେଉଁ ଭୟ ଇଏ, ଆମେ ଭୁଲ କରିକି ଆସୁଥିଲେ, ସାଙ୍ଗମାନେ ବାଡ଼ିଆ ପିଟା ହେଇକିରି ଘରକୁ ଫେରୁଥିଲେ, ବାପା ମା ଆଗ ଆମକୁ ଦୁଇଟା ଚାପୁଡ଼ା ବଜାଉଥିଲେ। କିନ୍ତୁ ଏବେ ସେ ଜିନିଷଟା ହେଉଛି କି? ଏବେ ଆମେ କ'ଣ କରୁଛେ? ଆମେ ଇମିଡ଼ିଏଟ୍ ଗୋଟେ ଦଳ ହେଇକି ସ୍କୁଲରେ ପହଞ୍ଚୁଛେ, ସେ ଅଦର ପିଲାକୁ ଦୋଷ ଦେଉଛେ। ଆମେ ନିଜ ପିଲାକୁ ସଜାଡ଼ିବା। Be the change you want to see in others. ଆପଣ ଯାହା ଅନ୍ୟ ପାଖରେ ଚାହୁଁଛନ୍ତି ଯେ ସେ ପିଲା ଏଇଆ ହେବା ଦରକାର, ନିଜେ ଆଗ ସେଇଟା ହୁଅନ୍ତୁ। ନିଜେ ଆଗ ସେଇଟା ହୁଅନ୍ତୁ, ତାହେଲେ ଆଶା କରିବେ ଯେ ମୋ ସାମ୍ନାରେ ଯିଏ ଅଛି ସିଏ ସେଇଭଳିଆ ହେବ। ମୁଁ ଯଦି ୱେୱାର୍ଡ଼, ମୁଁ ଇନଡିସିପ୍ଲିନ୍ଡ, ମୁଁ ରଫ୍ କଥାବାର୍ତ୍ତା କରୁଛି, ମୁଁ କେମିତି ଆଶା କରିବି ଯେ ଆପଣମାନେ ମୋ ସହିତ ଭଲ କଥା ହେବେ? ତେଣୁ ମୁଁ ଆଶା ହିଁ କରିବା ଉଚିତ ନୁହେଁ। ତେଣୁ ମୋର ଏଇଟା ହେଉଛି ମୋର ଭ୍ୟୁ। ମୁଁ ଜାଣିନି ଆପଣମାନଙ୍କର ଭ୍ୟୁ କ'ଣ ରହିବ, କିନ୍ତୁ this is my
ଆପଣ ଅନେକ କାର୍ଯ୍ୟ କରିଛନ୍ତି, କାର୍ଯ୍ୟ ଦକ୍ଷତାର ମଧ୍ୟ ପରିଚୟ ଦେଇଛନ୍ତି। 1992 ମସିହାରେ ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଲାଭ କଲେ, ତତ୍କାଳୀନ ରାଷ୍ଟ୍ରପତି ଯିଏ ଥିଲେ, ସେତେବେଳେ ଆପଣଙ୍କୁ ରାଷ୍ଟ୍ରପତିଙ୍କ ପାଖରୁ ଆପଣ ଯେତେବେଳେ ପୁରସ୍କାର ଗ୍ରହଣ କଲେ, ସେତେବେଳେ ଆପଣଙ୍କ ରୋମ ବି ଟାଙ୍କୁରି ହେଇଯାଇଥିବ ଯେ ମୁଁ ସାମ୍ନାରୁ ଦେଖିଲି ରାଷ୍ଟ୍ରପତିଙ୍କୁ। ସେତେବେଳେ ରାଷ୍ଟ୍ରପତି କିଏ ଥିଲେ?
ସେତେବେଳେ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା ମହୋଦୟଜୀ ଥିଲେ। ଆଉ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି। ସବୁ ଷ୍ଟେଟ୍ରୁ ଗୋଟିଏ ଗୋଟିଏ ପିଲା ଯାଉଥିଲେ ରିସିଭ୍ କରିବା ପାଇଁ। ମୋ ବ୍ୟାଚ୍ରେ 385 ଜଣ ଝିଅ ରାଷ୍ଟ୍ରପତି ଆୱାର୍ଡ଼ ପାଇଁ କ୍ୱାଲିଫାଏ ହେଇଥିଲେ, କିନ୍ତୁ ତା ଭିତରୁ ବଛା ହେଇକରି ମୁଁ ଯାଇଥିଲି ରାଷ୍ଟ୍ରପତିଙ୍କ ପାଖରୁ ନିଜେ ହାତରେ ରିସିଭ୍ କରିବା ପାଇଁ ସାର୍ଟିଫିକେଟ୍। ସତ କହିବାକୁ ଗଲେ ସେତେବେଳେ ମୁଁ ସେ ଜିନିଷର ଭ୍ୟାଲ୍ୟୁ ବୁଝିପାରୁନଥିଲି। ରାଷ୍ଟ୍ରପତିଙ୍କ ପାଖକୁ ଯିବାର ଅଛି, ଏମିତି ଯିବ, ଆଲଫାବେଟିକାଲ ଅର୍ଡ଼ରରେ ଯିବ, ଏ କରିବ, ରିସିଭ୍ କରିବ, ଆସିବ। ଆଜି ମୁଁ ତାର ଭ୍ୟାଲ୍ୟୁ ବୁଝୁଛି। ଆଜି ଯେତେବେଳେ ସେ ପୁରୁଣା ଫଟୋଟିକୁ ଦେଖୁଛି, ଆଜି ଲାଗୁଛି ଯେ ଆରେ, ମୁଁ ରାଷ୍ଟ୍ରପତିଙ୍କ ପାଖରେ ଯାଇ ଠିଆ ହେଇକିରି ଆଣିପାରିଥିଲି ସାର୍ଟିଫିକେଟ୍। ତାଠୁ ବେଶୀ ମୋତେ ଖୁସି ଦେଇଥିଲା ଯେତେବେଳେ ମୁଁ ଇନି ନାଇନ୍ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି ଆଉ ବେଷ୍ଟ ଗାଇଡ଼ ଭାବରେ ମୋର ହେଡ଼ମିଷ୍ଟ୍ରେସ୍ ମୋତେ ପିଠି ଥାପୁଡ଼େଇକି ଗୋଟେ କାଗଜ ଦେଇଥିଲେ ମୋତେ, ସେତେବେଳେ ସେଇଟା ବେଶୀ ଖୁସି ଲାଗିଥିଲା। କିନ୍ତୁ ରାଷ୍ଟ୍ରପତିଙ୍କ ପାଖକୁ ଯିବାର ଏକ୍ସାଇଟମେଣ୍ଟଟା ସେତେବେଳେ ମୁଁ କିଛି ବୁଝିପାରୁନଥିଲି। ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ସେତେବେଳେ ପଢ଼ୁଥିଲି। ଆଉ ଆଜି ତାର ଭ୍ୟାଲ୍ୟୁଟା ବୁଝୁଛି। ଆଜି ବୁଝୁଛି ଯେ ଆରେ, ମୁଁ ରାଷ୍ଟ୍ରପତିଙ୍କଠୁ ଗୋଟେ ପାଇଛି। ଆଉ ମୁଁ ସେଇଟା ସେଥିପାଇଁ ରଖିଛି, ସେ ଫଟୋଟାକୁ ଟ୍ରେଜର୍ କରିକିରି, ଯେ ମୋ ଛୁଆମାନେ ସେଇଟା ଆଟଲିଷ୍ଟ ଦେଖିବେ ବୋଲି। ସେଥିପାଇଁ ଦେଖନ୍ତୁ, ଆପଣମାନେ ସମସ୍ତେ ମିଡ଼ିଆ ମାନେ 8 ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅବଜର୍ଭ କରନ୍ତି। ଆପଣମାନେ ବହୁତ କଭରେଜ୍ କରନ୍ତି, ବହୁତ ଇଣ୍ଟରଭ୍ୟୁଜ୍ ନିଅନ୍ତି। କାହିଁକି ନଭେମ୍ବର 14ରେ କାହିଁକି ତାହେଲେ ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ ଆପଣମାନେ ପାଳନ କରନ୍ତିନି? କାହିଁକି ତାଙ୍କୁ ସେତିକି ସମ୍ମାନ ଦିଅନ୍ତି ନାହିଁ? କ'ଣ ତାଙ୍କର କିଛି ରୋଲ୍ ନାହିଁ? କେବଳ ମାଆର ରୋଲ୍ ଅଛି ଗୋଟେ ପିଲାକୁ ବଡ଼ କରିବାରେ, ବାପାର କିଛି ରୋଲ୍ ନାହିଁ? ସମସ୍ତେ କବିତା ଲେଖନ୍ତି ମାଆର ମହନୀୟତା ଉପରେ, କିନ୍ତୁ ବାପାଙ୍କର କଣ୍ଟ୍ରିବ୍ୟୁସନଟାକୁ କେମିତି ଆମେ ଭୁଲି ଯାଉଛେ? ତେଣୁ ସମାଜରେ ଆମେ କମ୍ପିଟିସନ୍ ଜେଣ୍ଡର ଭିତରେ ରଖିବା ଉଚିତ ନୁହେଁ। ଆମର କୌଣସି ଲେଡ଼ିଜ୍ଟା କମ୍ପିଟିସନ୍ ମୁଁ ଜେଣ୍ଟସ୍ ସାଙ୍ଗରେ କରୁଛି ଭାବିବା ଉଚିତ ନୁହେଁ। ଆମେ କମ୍ପିଟିସନ୍ ନିଜ ସହିତ ସବୁବେଳେ କରିବା ଉଚିତ। ମୁଁ ଆଜି ଏଇଆ ଅଛି, ମୁଁ କାଲି ଆଉ ଟିକେ କ'ଣ ବେଟର୍ ହେବି। ଆଉ ପ୍ରକୃତରେ ଆପଣ ଯଦି ଆଖି ବନ୍ଦ କରିକି, ସବୁ ଲେଡ଼ିଜ୍ ଦର୍ଶକମାନେ ଆଖି ବନ୍ଦ କରିକିରି ଭାବିବେ, ପ୍ରକୃତରେ ନିଜେ ପାଇବେ ଯେ ହଁ, ପ୍ରକୃତରେ ଆମେ ହିଁ ଆଉ ଗୋଟେ ଲେଡ଼ିଜ୍କୁ ତଳକୁ ଟାଣିକି ପକାଇବାରେ ଦାୟୀ। ଯେତେବେଳେ ଗୋଟେ ବୋହୂଟିଏ ଜଳୁଛି, ସେଠି କେବଳ ତା ହଜବେଣ୍ଡ ତାକୁ ଜାଳୁନାହାନ୍ତି, ସେଠି ନଣନ୍ଦଟେ, ଶାଶୁଟେ, କାହାର ନା କାହାର ଗୋଟେ ହାତ ରହୁଛି। ତେଣୁ ଯେତେବେଳେ ମହିଳା ଆଉ ଗୋଟେ ମହିଳାକୁ ଉପରକୁ ବଢ଼େଇବା ପାଇଁ ଲାଗିଯିବ, ଡେଫିନେଟଲି ସେ ତାକୁ ପହଞ୍ଚେଇ ଦେଇପାରିବ। ଲେଡ଼ିଜ୍ ଯେତେବେଳେ ବାହାରିବେ ଯେ ୟୁନାଇଟ୍, ଆମେ ଏକାଠି ହେଇକିରି ଏକାଠି ଚାଲିବା, ଗୋଡ଼ ଟାଣିବାନି, ହାତ ଧରିକି ଆଗକୁ ବଢ଼ିବା, ତାହେଲେ ସମାଜ ଡେଫିନେଟଲି ବହୁତ ବ୍ୟୁଟିଫୁଲ୍ ହେଇଯିବ।
ଖୁବ୍ ସୁନ୍ଦର କଥା କହିଲେ ତ ସରିବନି। ଆମେ ଏ ଆଜିର ଆଳାପ ଆଲୋଚନାକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆମେ ମାମାଙ୍କ ସହିତ ଗୋଟେ ରାଉଣ୍ଡ ଖେଳିବା, ଫାଷ୍ଟ ରାଉଣ୍ଡ ଗୋଟେ ଖେଳିବା। ପଚାରିବା ତାଙ୍କୁ କିଛି ରାପିଡ଼ ଫାୟାର ରାଉଣ୍ଡର କ୍ୱେଶ୍ଚିନ୍, ଦେଖିବା ସେ କେମିତି ଆମକୁ ଆନ୍ସର ଦେଉଛନ୍ତି। ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି?
ମୁଁ ପଖାଳ, ଆଳୁ ସିଝା, ମାଛ ଭଜା।
ଭଲ କାହାକୁ ପାଇଥିଲେ ପ୍ରଥମେ?
ମୋ ଝିଅକୁ।
କେଉଁ ଫୁଲକୁ ବେଶୀ ଭଲ ପାଆନ୍ତି?
ମନ୍ଦାର ଫୁଲ।
ଆପଣଙ୍କ ଜୀବନର ଯାହା ଲକ୍ଷ୍ୟ ପୂର୍ଣ୍ଣ କରିଛନ୍ତି?
ପ୍ରୋସେସ୍ରେ ଅଛି, ପୂର୍ଣ୍ଣ କରିପାରି ନାହିଁ। ମୁଁ ପ୍ରୋସେସ୍ରେ ଅଛି ପୂର୍ଣ୍ଣ କରିବାର।
2023ରେ ପୂର୍ଣ୍ଣ ହେବ?
ଅନେକାଂଶରେ ପୂର୍ଣ୍ଣ ହେବ। ଓଡ଼ିଶାକୁ ମୁଁ ଯେଉଁଠି ପହଞ୍ଚାଇବାକୁ ଇଚ୍ଛା କରିଛି, ମୋର ରାଜ୍ୟ ମୁଖ୍ୟ କମିଶନର ଯେଉଁଠି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଆମେ 98% ସେଥିରେ ସକ୍ସେସ୍ ହେବୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ଭାରତ ସ୍କାଉଟ୍ ଗାଇଡ଼ର ମାମା ଅପାଙ୍କ ସହିତ, ଅନାମିକା ଦାସଙ୍କ ସହିତ। କିନ୍ତୁ ଜୀବନରେ ଗୋଟିଏ କଥା ଯେ ଆପଣ ଯେତେ ଚାହିଁବେ, ଯାହା କରିବା ପାଇଁ ଚାହିଁବେ, ତାହାର ତାକୁ ଗୋଟେ ରୂପ ଦେବା ପାଇଁ ଆପଣଙ୍କର ପାଖରେ ସଂଜ୍ଞା ଥିବା ଦରକାର। ବିବେକାନନ୍ଦ ମଧ୍ୟ ଗୋଟେ କଥା କହିଥିଲେ, ଜାଗ୍ରତ ହୁଅ ଯେପର୍ଯ୍ୟନ୍ତ ତମର ସକ୍ସେସ୍ ବା ଗୋଲରେ ନ ପହଞ୍ଚିଛ। ମାମା ବାପାଙ୍କର ମଧ୍ୟ ଠିକ୍ ସେୟା। ଆଗକୁ ରହିଛି, 2023 ମସିହାରେ ଆମକୁ କଥା ଦେଇଛନ୍ତି କମ୍ପ୍ଲିଟ୍ ହେବ ବୋଲି। ଦେଖାଯାଉ, ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହିତ ମୁଁ ଅରୁଣ କୁମାର ସାହୁ, N9 Times.
Please like, share and subscribe to our channel, and your comments are valuable as well.